ବହୁତ ଇଚ୍ଛା ହେଉଛି ମୁଁ ବି ଆଜି ସଜବାଜ ହେଇ ସମସ୍ତଙ୍କ ସାଙ୍ଗରେ ମଉଜ ମସ୍ତି କରିବି, କିନ୍ତୁ ନା, ଏମାନେ ମୋତେ ସଜବାଜ ହେଇଥିବାର ଦେଖି କେବେ ବି ସହିପାରିବେନି। ବାର ଆଡ଼ୁ ବାର କଥା ମୋତେ ଶୁଣେଇବେ। ଛାଡ଼, ଏ ଶାଢ଼ୀ ପିନ୍ଧିବା ମୋ ଭାଗ୍ୟରେ ହିଁ ନାହିଁ।
ଅପା, ସେପଟେ ହଳଦୀ ରସମ ଆରମ୍ଭ ହେଇଗଲାଣି, ତମେ ଏଇଠି ଅଛ? ସମସ୍ତେ ସେଇଠି ଅଛନ୍ତି, ତମେ ଜଲ୍ଦି ଆସ।
ଲାଗୁଛି ମୋ କଟା ଘାରେ ଚୂନ ଦେବା ପାଇଁ ଚାଲି ଆସିଲା। ସେଠି ସମସ୍ତେ ସଜବାଜ ହେଇ ବସିଥିବେ, ଆଉ ଇଏ ମୋତେ ସେଠିକି ଡାକି ନେଇ ବେଜିତ କରିବାକୁ ଡାକିବାକୁ ଚାଲି ଆସିଲା। ହଉ ରହଲୋ ମିଲି, ଭଗବାନ ମତେ ବି ଦିନେ ନା ଦିନେ ସୁଯୋଗ ଦେବେ। ତୁ ଯୋଉ ରାଣୀ ଭଳି ସଜବାଜ ହେଇ ବୁଲୁନୁ, ସେଇଦିନ ମୁଁ ଯଦି ତୋର ରଙ୍ଗ ନ ଛଡ଼େଇଛି ତାହେଲେ ମୋ ନାଁ ବି ସ୍ନେହଲତା ନୁହେଁ।
ଶକ୍ତି, କ'ଣ ହେଇଛି? ତମେ ଏତେ ଅପସେଟ୍ ଜଣାପଡ଼ୁଛ।
କାହିଁକି କେଜାଣି ମନ ଭିତରକୁ ଗୋଟେ ଅଜଣା ଆତଙ୍କ ମାଡ଼ି ଆସୁଛି। ମନଟା ଜମା ଭଲ ଲାଗୁନି ମିଲି, ଭାରି ଡର ଡର ଲାଗୁଛି।
ମନ ଭିତରୁ ସବୁ ଡରକୁ ବାହାର କରିଦିଅ, କିଛି ବି ହବନି।
ଲତା, ଆଜି ରିୟାର ବାହାଘର।
ଆଜି ଭଳିଆ ଶୁଭ ଦିନରେ ମୁଁ ତତେ ସତର୍କ କରିଦେଉଛି। ଆଗରୁ ଯେମିତି ହରକତ କରିଥିଲୁ, ଆଜି ଯେମିତି ସେଭଳିଆ କୌଣସି ହରକତ କରି ମୋ ମୁଣ୍ଡ ଲୋକଙ୍କ ସାମ୍ନାରେ ନୁଆଇଁ ନ ଦଉ।
ତୁ ଏମିତି କାହିଁକି କହୁଛୁ ବୋଉ? ତୁ ଜମା ବ୍ୟସ୍ତ ହନି, ମୁଁ ସେମିତି କୌଣସି କାମ କରିବିନି।
ଆରେ ଆରେ ଭରତ, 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 ଇଏ କ'ଣ ହଉଛି? ଆରେ ଭରତ, ଇଏ କି ମଜାକ?
ମଜାକ ନୁହଁ ବନ୍ଧୁ, ହଳଦୀ ଲଗେଇଦେଲି। ଆରେ ବାହାଘରଟା ଶୀଘ୍ର ହବା ପାଇଁ ହେଲେ ହଳଦୀ ତ ଲଗେଇବାକୁ ପଡ଼ିବ ନା। ତା ଛଡ଼ା ମୋ ପରେ ପରେ ତ ତମ ପାଳି, ସେଇଥିପାଇଁ ଟିକେ ଭଲସେ ହଳଦୀ ଲଗେଇଦେଲି।
ଠିକ୍ ଅଛି ଭରତ, ବଲ୍ ଏବେ ତୋ ପାଖରେ, ତେଣୁ ତୁ ତାକୁ କେମିତି ଖେଳିବା କଥା ଖେଳ, କିନ୍ତୁ ବ୍ୟସ୍ତ ହନା, କାହିଁକିନା ଫାଇନାଲି ଗୋଲ୍ ମୁଁ ମାରିବି।
ସୋ ଭଲସେ ହଳଦୀ ଲଗେଇ ଦିଅ, ବୁଝିଲ?
ତାହେଲେ ତମର ତ ଆଜି ବାହାଘର ନା, ତ ତମେ ବି ଟିକେ ଭଲସେ ଲଗେଇ ଦିଅ।
ଆରେ ମୁଁ ତ ରାଜୀବ, ମୁଁ ବି ଗୋଟେ ମଙ୍ଗଳା କନ୍ୟାକୁ ବାହାଘରରୁ ବଞ୍ଚିତ କରି ରଖିବାକୁ ଚାହୁଁନି ରିୟା। ତେଣୁ ତମ ବାହାଘର ମୋ ସହିତ ନୁହଁ, ବରଂ ରାଜୀବ ସହିତ ହବ। ହଁ ରିୟା, ତମକୁ ରାଜୀବକୁ ହିଁ ବାହା ହେବା ପାଇଁ ପଡ଼ିବ, କେବଳ ରାଜୀବକୁ, ଆଟ୍ ଏନି କଷ୍ଟ।
କ'ଣ ହେଲା ରିୟା, ତମେ ଏତେ ଜୋରସେ ଚିତ୍କାର କାହିଁ କଲ? ରିୟା, କ'ଣ ହେଲା ରିୟା, ତମେ ଏତେ ଜୋରେ ଚିତ୍କାର କାହିଁ କଲ?
ଆକ୍ଚୁଆଲି କାଲି ରାତିରୁ ରିୟାର ମନ ଟିକେ ଭଲ ନାହିଁ। ଆପଣମାନେ କିଏ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମୋ ଝିଅକୁ ସମ୍ଭାଳି ନେବି।
କେହି ବି ବିଚଳିତ ହେବା କିଛି ଦରକାର ନାହିଁ। ବାହାଘର ଦିନ ସବୁ ଝିଅ ଟିକେ ଭାବପ୍ରବଣ ହେବାଟା ସ୍ୱାଭାବିକ କଥା, ତେଣୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ବୋଉ, ଏବେ ତ ମାତ୍ର ହଳଦୀ କର୍ମ ସରିଛି, ବାହାଘରର ଆହୁରି ଅନେକ କର୍ମ ବାକି ଅଛି। ରିୟା ଯଦି ଏବେଠୁ ଏମିତି ଭାଙ୍ଗି ପଡ଼ିବ, ତାହେଲେ ସେ ଶାଶୁଘର ଯିବ କେମିତି?
ତମର ଗେହ୍ଲି ଝିଆରୀ କୁଆଡ଼େ ବି ଯିବନି ପିଇସି ଜେଜି, ଏକଥା ମୁଁ ଜାଣେ। ଅନ୍ତରା ଆଣ୍ଟି ବି ଜାଣିଛନ୍ତି ଆଉ ନିଜେ ରିୟା ବି ଜାଣିଛି। ବାସ୍ କେବଳ ବର ବାବୁଙ୍କୁ ଜଣା ନାହିଁ ଏକଥା। ଆଉ ଯେତେବେଳେ ଜଣା ପଡ଼ିଯିବ ତ ରାଣ ରାଜୀବ, ବହୁତ ମଜା ଆସିବ ସେତେବେଳେ, ବହୁତ ମଜା।
ରିୟା, ରିୟା, ତୁ ଇଏ କି ପାଗଳାମି କରୁଛୁ? ଯଦି ତୁ ଏମିତି କାନ୍ଦିକି ସମସ୍ତଙ୍କ ଆଗରେ ରିଆକ୍ଟ କରିବୁ, ତାହେଲେ ଆମେ ସେମାନଙ୍କ ନଜରକୁ ଚାଲି ଆସିବା, ସେମାନେ ଆମକୁ ସନ୍ଦେହ କରିବେ ରିୟା। ଆଉ ଯଦି ଭରତ ସମସ୍ତଙ୍କ ଆଗରେ ମୁହଁ ଖୋଲିଦିଏ, ତାହେଲେ ତୁ ଭଲ ଭାବରେ ଜାଣିଛୁ ମୋ ଅବସ୍ଥା କ'ଣ ହବ। ରିୟା, କାମ ନା, ଉଠୁ। ରିୟା, ରିୟା, ରିୟା।
କ'ଣ ହେଇଛି ରିୟାଙ୍କର? ଆଜି ତାଙ୍କର ବାହାଘର, ଆଉ ଆଜିର ଦିନକୁ ସେ ବହୁତ ଦିନ ତଳୁ ଅପେକ୍ଷା କରି ବସିଥିଲେ। ମୁଁ କିନ୍ତୁ ସକାଳୁ ଦେଖୁଛି ସିଏ ଆଜି ଆଦୌ ଖୁସି ନାହାନ୍ତି।
ତୁ ଏ ରୁମରୁ ବାହାରି ଯା ମିଲି। ମୋର ଯାହା ବି ପ୍ରୋବ୍ଲେମ ଅଛି ସେ ସବୁ ମୋର ପର୍ସନାଲ ମ୍ୟାଟର, ତୋର ଏଥିରେ ଜମା ବି ମୁଣ୍ଡ ଖେଳା ଦରକାର ନାହିଁ, ବୁଝିଲୁ?
ରିୟା, ତମେ ମୋତେ ଭୁଲ ବୁଝନି। ମୁଁ ବାସ୍ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଭରତଙ୍କ ତରଫରୁ ଆଉ କିଛି ସମସ୍ୟା ନାହିଁ ତ?
ଭରତ ତରଫରୁ କ'ଣ ସମସ୍ୟା ହେଇପାରେ ବୋଲି ତୁ ଭାବୁଛୁ କହ?
ନାଇଁ, ମାନେ ମୁଁ।
ଚୁପ୍ ରହ ମିଲି। ଉପରେ ପଡ଼ିକି କୌଣସି କଥାରେ ମୁଣ୍ଡ ଖେଳେଇବା ତୋର ଦରକାର ନାହିଁ। ଆଉ କାହିଁକି ଏଠି ଠିଆ ହେଲୁ? ଏଠୁ ଯା, ରିୟାକୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ। ରିୟା ବହୁତ ଜାଣିବା ଶୁଣିବା ଝିଅ, ସେ ନିଜକୁ ଠିକ୍ ସମ୍ଭାଳି ପାରିବ। ତୁ ଯା ଏଠୁ। ରିୟା, ସେ ଭରତ ଆଉ ଆମ ବିଷୟରେ କିଛି ଏ ମିଲିକୁ କହିଦେଇନି ତ?
ଦେଖ ଭରତ, ଲାଗୁଛି ଏସବୁ ଭିତରେ ରିୟା ଟିକେ ନର୍ଭସ୍ ହେଇଯାଇଛି। ତମେ ବ୍ୟସ୍ତ ହୁଅନି, ସେ ଠିକ୍ ହେଇଯିବେ।
ଆରେ ରାଜୀବ, ମୁଁ କେତେବେଳେ ବ୍ୟସ୍ତ ହେଲି? ମୁଁ ଜାଣିଛି ସବୁ କିଛି ଶେଷରେ ଠିକ୍ ହିଁ ହବ। ଅନ୍ତରା ଆଣ୍ଟିଙ୍କୁ ତ ମୁଁ ଯେତିକି ଜାଣିଛି, ସିଏ ବାହାଘର ଅଟକେଇବା ପାଇଁ ନିଶ୍ଚୟ କିଛି ନା କିଛି ପ୍ଲାନ୍ ଚିନ୍ତା କରୁଥିବେ।
ରିୟାଙ୍କ ମୁଡ୍ ଏବେ ଟିକେ ଖରାପ ଅଛି, ତେଣୁ କେହି ଚିନ୍ତା କରିବା ଦରକାର ନାହିଁ। ସନ୍ଧ୍ୟାରେ ବର ଆଉ ବରଯାତ୍ରୀ ଆସିଲା ବେଳକୁ ସେ ନିଜକୁ ସମ୍ଭାଳି ନେଇଥିବେ।
ଆଜି ତାହେଲେ ସେଠିକି ବର୍ଧରା ହେଇ କିଏ ଯିବ?
ବର୍ଧରା ପାଇଁ ସଞ୍ଜୟ ଅଙ୍କଲ ଯିବେ। ଆଉ କିଏ ଯିବେ? ଆରେ ମୁଁ କ'ଣ କାହା ବୋପାର ଚାକର କି? ୟା ପାଇଁ ପୁଣି ମୁଁ ସେଠି ବର୍ଧରା ହେଇକି ଯିବି?
ଇଏ ତମେ କି କଥା କହୁଛ?
ଶୁଣ ମନୀଷା, ମୁଁ ଯାହା କହିଛି ଏକଦମ ଠିକ କହିଛି। ମୁଁ କାହାର କଥା କିଛି ଶୁଣିପାରିବିନି। ଏତେ ସବୁ ମୁଁ ଫଟୋ ଉଠେଇଥିଲି, ସବୁଗୁଡ଼ା ବେକାର ହେଇଯାଇଛି। ତା ସାଙ୍ଗରେ ପୁଣି
ମତେ ନ ଜଣେଇକିରି ମୋ ନାଁ ପୁଣି ଡିକ୍ଲେୟାର କରାଗଲାଣି।
ଫଟୋ ଯଦି ଠିକ୍ସେ ନ ଉଠିଛି ତାହେଲେ ରାଜୀବକୁ ରାଗିବା କ'ଣ ଦରକାର? ସେ କ'ଣ କଲା? ଯଦି ବରଧରା ପାଇଁ ରାଜୀବ କହି ବି ଦେଲା, ତାହେଲେ ତମର ତାକୁ ରାଗିବା କ'ଣ ଦରକାର? ସିଧା ସିଧା ମନା ତ କରିପାରିଥାନ୍ତ। ରାଜୀବର ବାପା ବାହାରକୁ ଯାଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ତାକୁ ସେଇଆ କହିଯିବ?
ବଡ଼ ବିଚିତ୍ର ସ୍ତ୍ରୀ ଲୋକ ମୁଁ ଦେଖୁଛି, ନିଜ ପୁଅକୁ ନ ବୁଝେଇ ମତେ କହିବା ଆରମ୍ଭ କରିଦେଲାଣି।
ପ୍ଲିଜ୍ ସଞ୍ଜୟ ଭାଇ, ଆଜି ଭଳି ଖୁସିର ଦିନରେ ଏମିତି ସିନ୍ କ୍ରିଏଟ୍ କରିବା ଦରକାର ନାହିଁ। ଆଜିର ଖୁସିର ମାହୋଲକୁ ଏମିତି ବିଗାଡ଼ିବା ଆଦୌ ଦରକାର ନାହିଁ।
କ'ଣ ହେଲା? ମୋ ଘରର ଖୁସିର ମହଲକୁ ମୁଁ ବିଗାଡ଼ି ଦଉଛି? ମତେ ଏକଥା କହିବା ପାଇଁ ସାହସ ଦେଲା କିଏ?
ଓହୋ, ତମେ ଟିକେ ଚୁପ୍ ତ ହୁଅ।
ଛାଡ଼ ମନୀଷା। ଆରେ ଏତେ କଷ୍ଟରେ ଫଟୋଟା ମୁଁ ଉଠେଇଥିଲି, ଗୋଟେ ଫଟୋ ବି ଠିକ୍ ଉଠିନି, ସେଇଥିପାଇଁ ମୁଁ ରାଗରେ କ'ଣଟା କହିଦେଲି ଗୋଟେ। ତା ବୋଲି ମା ପୁଅ ମତେ ନାଲି ଆଖି ଦେଖିବା ଆରମ୍ଭ କରିଦେଲେଣି।
କ'ଣ ଚାଲିଛି ଏଠି? ଯାହା ହେଲାଣି ହେଲାଣି, ଅନ୍ତତଃ ଏବେ ତ ଟିକେ ସମସ୍ତେ ଚୁପ୍ ହେଇକି ରୁହ।
ତୁ ଚୁପ୍ ରହ, ଏକଦମ ଚୁପ୍ ରହ। ଆଉ ରାଜୀବ, ତୁ ଏ ଘରର ସମସ୍ତ ପ୍ରପର୍ଟି ପାଇବାକୁ ଯାଉଛୁ ନା, ସେଇଥିପାଇଁ ଘରର ସମସ୍ତ ସଦସ୍ୟଙ୍କ ଉପରେ ନାଲି ଆଖି ଦେଖିଲୁଣି। ତୁ ମତେ ଚିହ୍ନିନୁ ରାଜୀବ, ମୁଁ ତତେ ଏମିତି ବୁଦ୍ଧି ଶିଖେଇବି ଯେ ତୁ ଏ ସଞ୍ଜୟ ଅଙ୍କଲକୁ ସାରା ଜୀବନ ମନେ ରଖିବୁ।
ଏ ସଞ୍ଜୟ ଭାଇ, ସଞ୍ଜୟ ଭାଇ କୋଉ କଥାକୁ ନେଇ କୋଉଠି ପହଞ୍ଚଉଛନ୍ତି?
ତା ମୁଡ୍ ଠିକ୍ ନଥିଲେ ସେ ଏମିତି ବଜର ବଜର ହୁଏ ରାଜି? ତ ଭଲ ଭାବରେ ଜାଣିଛ। ତମେ ଶାନ୍ତ ହେଇଯାଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ସଞ୍ଜୟ ତାର ଭୁଲ ବୁଝିପାରିବ, ବ୍ୟସ୍ତ ହୁଅନି।
ତୋର ବେଳା ଖରାପ ଚାଲିଛି ରେ ରାଜୀବ। ତତେ ତ ମୁଁ ବୁଦ୍ଧି ଶିଖେଇବାକୁ ଯୋଜନା କରିଛି, ଆଉ ସେପଟେ ସଞ୍ଜୟ ଅଙ୍କଲ ବି ତତେ ବୁଦ୍ଧି ଶିଖେଇବା କଥା କହିଲେଣି। କ'ଣ ହବ ତୋର ଏବେ ରାଜୀବ? କ'ଣ ହବ?
ରିୟା, ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି କାନ୍ଦିଲେ ଆମ ସମସ୍ୟାର ସଲ୍ୟୁସନ ହେଇପାରିବନି। ରିୟା ପ୍ଲିଜ ମୋ କଥା ଟିକେ ବୁଝୁ। କାଲି ତତେ ମୁଁ ଏତେ କରି ବୁଝେଇଲି, ଦେଖିଲା ବେଳକୁ ଆଜି ଯୋଉ କଥାକୁ ସେଇ କଥା। ରିୟା, କାନ୍ଦ ବନ୍ଦ କର। ରିୟା ପ୍ଲିଜ ମୋ କଥା ଟିକେ ଶୁଣୁ। ରିୟା, ରିୟାକୁ ମୁଁ ଯେତିକି ଜାଣିଛି ସେ ବହୁତ ଜିଦିଆ ଝିଅ। ଏତେ ସହଜରେ ସେ ରାଜୀବକୁ ବାହା ହେବା ପାଇଁ କେବେ ବି ରାଜି ହେବନି। ନାଇଁ, ମତେ ହିଁ କିଛି କରିବାକୁ ପଡ଼ିବ।
ଆଜି ଭଳି ଦିନରେ ଘରେ ଏମିତି ହରକତ କରିବା ତମର କ'ଣ ଦରକାର ଥିଲା? ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ଆଜି ଗୋଟେ ଦିନ ପାଇଁ ତମେ ତମ ରାଗକୁ କଣ୍ଟ୍ରୋଲ କରିପାରିଲନି?
ନା, କଣ୍ଟ୍ରୋଲ କରିପାରିବେନି। ଆଉ କିଛି କହିବ? ଏବେ ମୋ ପାଖରେ ବକ୍ ବକ୍ ହେଇ ମୋ ମୁଣ୍ଡ ଖାଇବା ଅପେକ୍ଷା ମିଲି ପାଖରେ ଯାଇ ଚାମଚାଗିରି କର, ଯାଅ।
ଶୁଣ, ମୁଁ କାହାର ଚାମଚାଗିରି କରୁନି, ବରଂ ତମେ ତମ ମୁଣ୍ଡ ଥଣ୍ଡା କରି ଥରେ ଭଲ ଭାବରେ ଚିନ୍ତା କରି ଦେଖ, ତାହେଲେ ତମେ ଠିକରେ ବୁଝିପାରିବ ଯେ ତମେ ଯାହା କରୁଛ, ଯାହା କହୁଛ, ସେସବୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଚ୍ଛା, ମତେ କହିଲ ଦେଖି, କ୍ୟାମେରାରେ ଫଟୋ ଠିକରେ ଉଠିଲାନି, ଏଥିରେ ରାଜୀବଙ୍କର କ'ଣ ଭୁଲ ଥିଲା? ତମେ ସେଇ ରାଗକୁ ରାଜୀବଙ୍କ ଉପରେ ସୁଝେଇଦେଲ। ଥରେ ଭାବିଲ ଦେଖି, ରାଜୀବ ତ ତମକୁ କିଛି ଭୁଲ କଥା କହିନଥିଲେ।
ଯାହା ବି ଏ ଘରେ ହେଲା କିଛି ଠିକ୍ ହେଲାନି। ଏ ଘରେ ଆମ ମା ପୁଅଙ୍କ ପ୍ରତି ସମସ୍ତଙ୍କ ମନରେ ଖାଲି ଘୃଣା ଭରି ରହିଛି। ଖାଲି ଉପରକୁ ସେମାନେ ଦେଖେଇ ହଉଥିଲେ, ହେଲେ ଭଲ ପାଇବା ତାଙ୍କ ମନ ଭିତରେ ଟିକେ ହେଲେ ନାହିଁ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ସଞ୍ଜୟଙ୍କ କଥା ତ ଆପଣ ବହୁତ ଭଲରେ ଜାଣିଛନ୍ତି, ତେଣୁ ତାଙ୍କ କଥାକୁ ଏମିତି ଧରିବା କିଛି ବି ଦରକାର ନାହିଁ।
ଆଜି ବାହାଘରର ସବୁ ହସ ଖୁସି ମୌଜ ମସ୍ତି ଗୋଟେ ମୁହୂର୍ତ୍ତରେ ଫିକା ପଡ଼ିଗଲା।
ଆପଣ ସେମିତି କହିଲେ ହବନି ଆଣ୍ଟି। ଆରେ ବାହାଘରର ଅସଲ ମଜା ତ ଏବେ ଆରମ୍ଭ ହେଲା ମାତ୍ର। ତା ଛଡ଼ା ସଞ୍ଜୟ ଅଙ୍କଲଙ୍କୁ ଆଉ ବରଧରା ପାଇଁ ଯିବାକୁ ଦରକାର ପଡ଼ିବନି, କାରଣ ବରଧରାରେ ଯିବା ପାଇଁ ସିଦ୍ଧେଶ ଅଙ୍କଲ ରାଜି ହେଇଗଲେ।
ଆକ୍ଚୁଆଲି ଭରତ, ମୁଁ ସାର୍ଙ୍କ ସହିତ ବରଧରା ପାଇଁ ଯାଇପାରିଥାନ୍ତି, କିନ୍ତୁ ଘରେ ମୋର ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମ ରହିଯାଇଛି।
ଆରାମସେ ରାଜୀବ, it's okay. ତମେ ତମ କାମ ଆରାମସେ ସାର, ମୁଁ ଠିକ୍ ସମୟରେ ବରଯାତ୍ରୀକୁ ନେଇକି ଘରେ ପହଞ୍ଚିବି।